ଆମର ମହାପୁରୁଷ ଯଶୋବନ୍ତ ଦାସ କହିଛନ୍ତି, ଯେତେବେଳେ ସତ୍ୟ ଦ୍ୱାପର ତ୍ରେତୟା କଳିଯୁଗ ଶେଷରେ ଯେଉଁ ଘୋର କଳି ହେବ, ଘୋର କଳି ଯେଉଁ ବଳ, ଘୋର କଳି ଭିତରେ ଯେଉଁ ବଳବାନ ଯୁଗ ହେବ, ମହାନ ବିଶିଷ୍ଟ ବଳ, ସମସ୍ତେ ବି କହନ୍ତି ଏ ହେଉଛି କଳିଯୁଗ ସବୁଠୁ ବଡ଼ ଯୁଗ, ମାନେ ମହାନ ଯୁଗ। ସେଇ ଧର୍ମ ଅନୁସାରେ ଯଶୋବନ୍ତ ପ୍ରଭୁ କହିଛନ୍ତି, ମହାପୁରୁଷ କହିଛନ୍ତି, ମାରିବେ କୋଟି କୋଟି ଧରି ପୃଥିବୀ ନିକ୍ଷେତ୍ର କରି। ଯେଉଁମାନେ ଆମେ କହୁଛେ କ୍ଷତ୍ରିୟ, ଚାରିଟା ଜାତି ଅଛି, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ଏ ଚାରି ଭିତରେ ଜାତି ଭିତରେ ଗୋଟେ ହେଉଛି କ୍ଷତ୍ରିୟ ଗୋଟେ ଜାତି। କ୍ଷତ୍ରିୟ କେଉଁମାନେ? ଯେଉଁମାନେ ମାନେ କ୍ଷେତ୍ର ଉପରେ ଆମର ସାମାଜିକ ଅନୁସାରେ କହୁଛନ୍ତି ଯେ ଯୁଦ୍ଧ କ୍ଷେତ୍ରରେ ରହିକି ଯୁଦ୍ଧ କରିକି ଦେଶକୁ ରକ୍ଷା କରନ୍ତି, ସେ ହୁଅନ୍ତି କ୍ଷତ୍ରିୟ ପରିବାର। କିନ୍ତୁ ପ୍ରକୃତ ତା ନା, କ୍ଷତ୍ରିୟ ହେଉଛି ଯିଏ କ୍ଷେତ ଦିହରେ ଯିଏ କ୍ଷେତ କରିପାରିଲା, ଯିଏ ମାନେ କ୍ଷତି ବୋଇଲେ ପୃଥିବୀ, ପୃଥିବୀ ମା ସାଥିରେ ଯିଏ ଜଡ଼ିତ ରହିବ ସେ ହୁଅନ୍ତି କ୍ଷତ୍ରିୟ। ମାରିବେ କୋଟି କୋଟି ଧରି ପୃଥିବୀ ନିକ୍ଷତ୍ରିୟ କରି, ମାନେ କ୍ଷତ୍ରିପଣ କାହାରି ପାଖରେ ରହିବନି। ଏ ବଳବାନ ଯୁଗ ଯେତେବେଳେ ସରିଯାଉଛି, ଏ ବଳବାନ ଯୁଗ ସରିଯିବ। ଏ କ୍ଷତ୍ରିୟ ମାନେ ବର୍ତ୍ତମାନ ବଡ଼ ଲୋକ ଦେଖୁଛନ୍ତି, ସେ କୁହନ୍ତି ଆମ ପାଖରେ କୋଟି କୋଟି ଟଙ୍କା ଅଛି, କୋଟି କୋଟି ଧନ ଅଛି, କୋଟି କୋଟି ସମ୍ପଦ ଅଛି, ଜୀବ ଜଗତ ସବୁ ଆମ ପାଖରେ ଅଧିକ। ସେସବୁ ରହିବେନି, ସେ କୋଟି କୋଟି ଗୋଟି ଗୋଟି ରହିବେନି, ସବୁ ନାଶ ଯିବେ। ଅନେକ ଅନୀତି ହୋଇବ ମହି, କେହି କାହାକୁ ପ୍ରତି। କିନ୍ତୁ ବର୍ତ୍ତମାନ ଘୋର କଳି ଯୁଗରେ କେହି କାହାକୁ ବିଶ୍ୱାସ କରିବେନି। ଆପଣ ଦେଖନ୍ତୁ, ଗୋଟିଏ ଜିନିଷ ଦେଖନ୍ତୁ, ମହାପୁରୁଷ ଯାହା କହିଛନ୍ତି, କେହି କାହା ପ୍ରତି, ମାକୁ ପୁଅ ମାରୁଛି। ଏବେ ତ ଆପଣ ଦେଖନ୍ତୁ, ମଝିରେ ବି ଟିଭିରେ ସବୁବେଳେ ଦେଖୁଛନ୍ତି, ଟଙ୍କା ଲୋଭରେ ମାକୁ ପୁଅ ମାରୁଛି, ପୁଅ ବି ମଧ୍ୟ ବାପାକୁ ଟଙ୍କା ଲୋଭରେ, ଭତ୍ତା ଟଙ୍କା ବାପା ପାଇଁ ଯଦି ଟଙ୍କା ନ ଦେଇ ତାକୁ ବି ମାରୁଛି। ତେଣୁ ଏଠି ବାପ ପୁଅର ବିଶ୍ୱାସ ନାହିଁ, ତେଣୁ ଭାଇ ବନ୍ଧୁ କଥା ଅଲଗା। ତେଣୁ ଅଚ୍ୟୁତ ଗୋସ୍ୱାମୀ ସେଇ ମଧ୍ୟ କହିଛନ୍ତି, ଭାଇ ବନ୍ଧୁ କିସ କରିବେ ମୋର ମୋତେ ନୋହିଲା ସ୍ଥାନ, ଯେକା ଜଗନ୍ନାଥ ମୋରଟି ଜୀବନର ସମ୍ପଦ। ତେଣୁ ଭାଇ ବନ୍ଧୁ କୁଟୁମ୍ବ ଏଠି କେହି କାହାର ହେବେ ନାହିଁ। ଇଏ ଯେତେବେଳେ ଘୋର କଳି ଯୁଗ ହେଇଛି, ଏଠି କେହି କାହାର ନୁହନ୍ତି, ସମସ୍ତେ ସମସ୍ତଙ୍କର ପର ହେଇଯାନ୍ତି। ଇନ୍ଦ୍ର ପାଳିବ ଶସ୍ୟ ଯେ ନୋହିବ, ଖଣ୍ଡ ପ୍ରଳୟ ମେଘ କରୁଥିବ, ପିତାକୁ ପୁତ୍ର ବିଶ୍ୱାସ ନୋହିବ, ରାଣ୍ଡି ବ୍ରାହ୍ମଣୀ ପିତୃଶ୍ରାଦ୍ଧ। ବର୍ତ୍ତମାନ ଯେଉଁମାନେ ଦେଖନ୍ତୁ, ବହୁ ଜାଗାରେ ଆମେ ସେଠି କାହିଁକି ଆମେ ଏଇଠି ଦେଖିଛୁ ଗୋଟେ ଅଚ୍ୟୁତପୁରରେ ନଗଦ ଉପରେ ଜଣେ ରାଣ୍ଡି ଲୋକ ସେ ପିତାର ଶ୍ରାଦ୍ଧ ଦଉଛି। ଆଚ୍ଛା, ରାଣ୍ଡି ବ୍ରାହ୍ମଣୀ ପିତୃ ଶ୍ରାଦ୍ଧ ଦେବ ଯେ ତାର ତ ପୁଅ ନାହିଁ, ତାହେଲେ ଶ୍ରାଦ୍ଧ ତାର କେମିତି ଆସିଲା? ନା, ତାର ତ ଶ୍ରାଦ୍ଧ ସେ ବୁଡ଼େଇ ଯାଇଛି ଆଗରୁ। ତେମେ ନା ଏଠି କ'ଣ କରୁ ନା, ବିଧବା ଲୋକ ମଧ୍ୟ ଶ୍ରାଦ୍ଧ ପିଣ୍ଡ ପକେଇକିରି ମଧ୍ୟ ପିତୃଲୋକଙ୍କୁ ଶ୍ରାଦ୍ଧ ଦଉ ଦବ, ମାନେ ଯୋଉଟାକ ନହବା ଜିନିଷ କରିପାରିବେ। ପିତାକୁ ପୁତ୍ର ବିଶ୍ୱାସ ନହିବ, ରାଣ୍ଡି ବ୍ରାହ୍ମଣୀ ପିତୃ ଶ୍ରାଦ୍ଧ ଦେବ। ତେଣୁ ପିତା ପୁତ୍ର ଏଠି କେହି ନାହିଁ। ବାପାକୁ ବିଶ୍ୱାସ ନ କରି ପୁଅ ମଧ୍ୟ ତାକୁ ମାରିବାକୁ ପଛଉନାହିଁ, ମାଆକୁ ପଛଉନାହିଁ, ଭଉଣୀକି ପଛଉନାହିଁ, ବନ୍ଧୁବାନ୍ଧବ ବନଉନାହାନ୍ତି, କେହି କାହାକୁ ପଛଉନାହାନ୍ତି। ସମସ୍ତଙ୍କ ପାଖରେ ଅବିଶ୍ୱାସ ସମ୍ପୂର୍ଣ୍ଣ ସୃଷ୍ଟି ହେଇଯାଇଛି। ମହାପୁରୁଷ ଯଶୋବନ୍ତ ଦାସ କହିଛନ୍ତି, ଗୁରୁ ଭଣ୍ଡିବେ ନଦେବେ ଧନ, ଦେଖିଲେ ଲୁଚିବେ ନଥିବ ମାନେ। ଗୁରୁ ବୋଲି ଗୋଟେ ଜିନିଷ କିଛି ମାନିବେନି। ଆମେ ସମସ୍ତେ ଜାଣିଛୁ ଯେ ମାତା ପ୍ରଥମରେ ହେଉଛି ମାତା ଗୁରୁ, ଦ୍ୱିତୀୟ ହେଲା ପିତା ଗୁରୁ, ତୃତୀୟ ହେଲା ଶିକ୍ଷା ଗୁରୁ ଏବଂ ଇଏ କର୍ଣ୍ଣଗୁରୁ, ତାପରେ ମଧ୍ୟ ଚତୁର୍ଥ ହେଲା ଶିକ୍ଷା ଗୁରୁ, ପଞ୍ଚମରେ ହେଲା ଦୀକ୍ଷା ଗୁରୁ। ଇଏ ଯେଉଁ ଗୁରୁ ଗୁରୁ ଲୋକ ଯାହା କୁହନ୍ତି, ବର୍ତ୍ତମାନ ସେ ମାତା ଗୁରୁ ନାହାନ୍ତି କି ପିତା ଗୁରୁ ନାହାନ୍ତି କି ଶିକ୍ଷା ଗୁରୁ ନାହାନ୍ତି କି ଦୀକ୍ଷା ଗୁରୁ ନାହାନ୍ତି, କୌଣସି ଗୁରୁ କେହି କାହାକୁ ମାନିବେନି। ଯଦି କାହିଁକି ସେ ଦେଖନ୍ତି, ଯଦି ଗୁରୁ ଆସିଲେ କିଛି ତ ଆଠଣା ଟଙ୍କା କି 10 ଟଙ୍କା କି 5 ଟଙ୍କା ଦେବାକୁ ପଡ଼ିବ ତାଙ୍କ ମାନ୍ୟବୃତ୍ତି। ତେଣୁ ସେ ଲୁଚିକିରି ବାହାରେ ବାହାରେ ପଳେଇବେ ଏବଂ ଦରକାର ପଡ଼ିଲେ ଗୁରୁକୁ ମଧ୍ୟ ଅପବ୍ୟବହାର କରିବେ, କାରଣ ଗୁରୁ ନିନ୍ଦା କରିବେ, ଗୁରୁଙ୍କୁ ନିନ୍ଦା କରି ଗୁରୁଙ୍କର ଅପବ୍ୟବହାର ମଧ୍ୟ କରିପାରିବେ। ଇଏ କହୁଛି ନା, ଏ ଘୋର କଳି ଯୁଗରେ ଇଏ ମଧ୍ୟ ହେବ। ଖେଳିବେ ବିରଜା ମଣ୍ଡଳେ ଘେନି ମହାନଦୀ ଠାରୁ ଗୁପତ ଭୂମି। ମହାନଦୀ ପାଖରେ ଗୋଟିଏ ଗୁପ୍ତ ଭୂମି କାଳିଆବୋଦା। କାଳିଆବୋଦା ବି ପ୍ରାୟ ଜଗତରେ କେହି ଜାଣିନାହାନ୍ତି। ଆଉ ଗୋଟିଏ ମଧ୍ୟ ସେଠି ଅଛି କ'ଣ, ନଣ୍ଡା ଦେଉଳ।
ନଣ୍ଡା ଦେଉଳ ମଧ୍ୟ ଗୋଟେ ଗୁପ୍ତ ସ୍ଥାନ। ତାକୁ ଏପର୍ଯ୍ୟନ୍ତ ପ୍ରାୟ ଭାରତ ଇଏ କଟକ ସହରରେ କାହିଁକି, ଇଏ ଆମ କଟକ ଜିଲ୍ଲା ଆଗରୁ ଥିଲା, ଇଏ ଲୋକ ଏପର୍ଯ୍ୟନ୍ତ ବି କେହି ଜାଣିନାହାନ୍ତି ନଣ୍ଡା ଦେଉଳ କେଉଁଠି ଅଛି। ସେ ହେଉଛି ଗୁପ୍ତ ଭୂମି। ଜଗନ୍ନାଥ ହେବେ କଳଙ୍କି ରୂପ, ଠାବେ ଠାବେ ଲୀଳା ହେବ ପ୍ରକଟ। ତେଣୁ ମହାପୁରୁଷ ଆମର ଜଗନ୍ନାଥ ଯେ ହୁଅନ୍ତି ନୀଳାଦ୍ରି ବିହାରୀ ବା ନୀଳାଞ୍ଚଳବାସୀ, ସେ ଜଗନ୍ନାଥ ମହାପୁରୁଷ, ସେ ମହାପୁରୁଷ ସେ ଜଗତରେ ହେଉଛି ଗୋଟିଏ ଲୋକ ହେଉଛି ଜଗନ୍ନାଥ। ସେ ବିଶ୍ୱ ବ୍ରହ୍ମାଣ୍ଡର ନାଥ, ଯାଇକି ସ୍ତ୍ରୀର ନାଥ, ଆଉ ସ୍ୱାମୀର ନାଥ, ପୁଅର ନାଥ, ଝୁଅର ନାଥ, ସମସ୍ତଙ୍କର ନାଥ ହେଉଛି ଗୋଟିଏ ହେଉଛି, ସେ ହେଉଛି ଜଗନ୍ନାଥ। ସେଇ ଜଗନ୍ନାଥ କ'ଣ ନା ଠାବେ ଠାବେ ଲୀଳା କରିବେ। ବର୍ତ୍ତମାନ ଜଗନ୍ନାଥ ଠାବେ ଠାବେ ବସିଗଲେଣି, ମାନେ ପ୍ରାୟ ଜାଗାରେ ଜଗନ୍ନାଥ ପୀଠ, ରଥଯାତ୍ରା ଭଲ ମନ୍ଦ ଯେତିକି ତାଙ୍କର କର୍ତ୍ତବ୍ୟ ଅନୁସାରେ ଠାବେ ଠାବେ ତାଙ୍କର ଆବିର୍ଭାବ ହେଇଗଲାଣି। ତେଣୁ ନା ଜଗନ୍ନାଥ ଠାବେ ଠାବେ ବୁଲି ତାଙ୍କର ଲୀଳା ପ୍ରକଟ କରିବେ। ଚିତ୍ରତୋଳା ତଳେ ମହାଳ ନବନ, କାଠହାରି ବୋଲି ଦେବଣ ଗ୍ରାମ, ସେହି ନଦୀ ତଟ ଉପରେ ଜ୍ୟୋତି ଅତୋଡ଼ା ବୋଲିଣ ଗ୍ରାମ ଅଟେ। ତେଣୁ ଗୋଟେ ହେଉଛି ନଦୀ ଅଛି, ସେ ଅତଡ଼ା ନଦୀ ଅଛି। ସେ ନଦୀ ଅତଡ଼ା ତଳେ ମହାପୁରୁଷ ଅଚ୍ୟୁତାନନ୍ଦ ଗୋସ୍ୱାମୀ ସେଇଟା ଯେଉଁଠି ଅଛନ୍ତି, ସେଇଟା ହେଉଛି ଅତଡ଼ା ଭୂମି। ସେଇ ନଦୀ ତଟ ଉପରେ ଜ୍ୟୋତି ଅତଡ଼ା ବୋଲିଣ ଗ୍ରାମ ଅଟେଟି, ଭକତମାନେ ଗୁପ୍ତରେ ଥିବେ, କୃପା ସିନ୍ଧୁ ସଙ୍ଗେ ଘେନି ଯିବେ। ତେଣୁ ସେଠି ଭକ୍ତମାନେ ଅଛନ୍ତି, ତାଙ୍କୁ କେହି ଚିହ୍ନି ପାରିବେନି, ସେ ଗୁପ୍ତରେ ରହିବେ। ତାଙ୍କ ଭକ୍ତକୁ ଯେଉଁ ଜାଗାରେ ଅଛନ୍ତି ତାଙ୍କୁ କେହି ଚିହ୍ନି ପାରିବେନି। ସେମାନେ ମାନେ ଅଚିହ୍ନା ଅବସ୍ଥାରେ ରହିବେ। ତାଙ୍କୁ ଲୋକ ଘୃଣା କରିବେ, ତାଙ୍କୁ ଟେକା ପକେଇବେ, ଠେଲା ମାରିବେ ଏବଂ ତାଙ୍କୁ ଅଟ୍ଟହାସ୍ୟ କରିବେ, ଗାଳି ଗୁଲଜ କରିବେ, ତାଙ୍କ ଘରକୁ ରଖେଇ ନେଉନଥିବେ, ତାଙ୍କୁ ଅତ୍ୟାଚାର କରୁଥିବେ। ସେଇ ଜାଗାରେ ସବୁ ତାଙ୍କ ଭକ୍ତ, ଜଗନ୍ନାଥଙ୍କର ଭକ୍ତ ବା ଦେଶପ୍ରେମୀ ଯେଉଁମାନେ ହିନ୍ଦୁ ଧର୍ମ ରକ୍ଷା କରିବେ, ଯେଉଁମାନେ ସନାତନ ଧର୍ମକୁ ରଖିବେ, ସେମାନେ ଏଇଭଳି ଭାବରେ ଶେଷ ଯୁଗରେ ରହିବେ। କାରଣ କଳିଯୁଗ ହେଉଛି, କଳିଯୁଗ ସରିଗଲା ପରେ ବଳ ଯୁଗ, ଇଏ ମହାବଳ ଯୁଗ। ଏଠି ହେଉଛି ବଳ ବଡ଼, ଏଠି ହେଉଛି ଧନ ବଡ଼, ଏଠି ହେଉଛି ବହୁ ବହୁତ ଯେଉଁଠି ଅଛି ସେଇ ଜାଗାଟା ହେଉଛି, ଏଠି ହେଉଛି ସେଇ ଜାଗାର ଶେଷ ସମୟ। ତେଣୁ ପ୍ରଭୁ ସତ୍ୟ ଜୟ ହେଉ ଆନନ୍ଦ କୁମାର ହରି ହରି। ସୁଭଦ୍ରା ବଟ ଅଟଇ ଭକତମାନେ ଗୁପତରେ ଥିବେ, କୃପା ସିନ୍ଧୁ ସଙ୍ଗେ ଘେନି ବୁଲିବେ। ପଣ୍ଡାଳି ସାଇ ଦମ୍ପତି ଯେ ଗ୍ରାମ, ଖଇରା କୁଞ୍ଜ ବୋଲି କରି ସ୍ଥାନ। ଇଏ ହେଉଛି ଖଇରା, ହେଉଛି ଆମର ଗୋଟେ ହେଉଛି ଦେବଗ୍ରାମ। ଇଏ ଦେବଗ୍ରାମରେ ଦମ୍ପତି ବୋଇଲେ ଗୋଟିଏ ହେଉଛି କାଷ୍ଟ, ସେଇ ତାଙ୍କରି ବଂଶରେ ଗୋଟିଏ ଭକ୍ତ ଜନ୍ମ ହେଇଥିଲେ, ଜନ୍ମ ହେଇଛି ବା ହବ। ସେଇ ଜାଗାରୁ ସିଏ ମଧ୍ୟ ସେ କିଛି ମାନେ କ'ଣ କରିବ କହିଲେ, କିଛି ତାର ସାଧୁ ସନ୍ଥ ବା ଭକ୍ତ ସଂଗଠନ କରିବ। ସେ ସଂଗଠନ କରି ଶେଷରେ ସେଇ ଯାଇକିରି ମାନେ କ'ଣ କରିବ କହିଲେ, ସାଧୁ ସଙ୍ଘ କରିବ। ସାଧୁ ସଙ୍ଘ କରିସାରିଲା ପରେ ସେ ଯାଇ ମାନେ ଦେଶକୁ ଭ୍ରମଣ କରିବ। ସୁଭଦ୍ରା ତଟ ଅଟଇ ସେଇ ଜଗତପୁର ହୋଇ ଗ୍ରାମଟି, ସେ ଜଗତପୁର, ଜଗତସିଂହପୁର, ଆମର ଯେମିତି ଜଗତପୁର, ସେଟା ଜଗତସିଂହପୁର ବା ତାକୁ କୁହନ୍ତି ହରିପୁର ବୋଲି ଆଗରୁ କହୁଥିଲେ, ଏବେ ତାକୁ ଜଗତସିଂହପୁର କହିଛନ୍ତି, କିନ୍ତୁ ପ୍ରକୃତ ତାର ନାମ ହେଉଛି ହରିପୁର। ହରିପୁରରେ ମାନେ ସେଠି ଭଗବାନଙ୍କର ଭକ୍ତମାନେ ଏକମାତ୍ର ହରିପୁରରେ ଅଛନ୍ତି। ଯେତେବେଳେ ମହାପ୍ରଳୟ ହେବ ବା ଯେତେବେଳେ ଦେଶ ଧ୍ୱଂସ ହେବାକୁ ଯିବ, ଯେତେବେଳେ କଳିଯୁଗରେ ଭକ୍ତ କିନ୍ତୁ ସେଇଠି ରହିଥିବେ କେବଳ ହରିପୁର। ଯେଉଁଠି ହରିହର ଏକାଠି ଅଛନ୍ତି ସେ ହେଉଛି କେଉଁଠି ନା ହରିହର ଏକାଠି ହେଉଛନ୍ତି ଆମର, ଆପଣ ସମସ୍ତେ ଜାଣିଛନ୍ତି, ଆମର ଯେଉଁ ତେନ୍ତୁଲିଆ, ତେନ୍ତୁଲିଆରେ ଅଛି ଗୋଟିଏ ବିମ୍ବର, ଯେଉଁଠି ମହାଦେବ ଗୁପ୍ତରେ ଅଛନ୍ତି। ଯିଏ ଥରେ ସେଠି ମଝିକି ଯାଇକି ସେ ଦ୍ୱିତୀୟର ଫେରି ନାହିଁ। ଯିଏ ବି ହେଉ, ଗୋରୁ ମେଣ୍ଢା ଛେଳି ଯିଏ ଯିବ ସେ ଫେରିବ ନାହିଁ, କାରଣ ସେଠି ହରିହର ଏକାଠି ହେଇଛନ୍ତି, ଯେଉଁଠି ତ୍ରିବେଣୀ ଯାତ୍ରା ଆମର ଏବେ ସବୁ ଅନୁଷ୍ଠିତ ହେଉଛି।
ସେଇ ନିକଟରେ ଗୁପତ ଭୂଇଁ ବିରୂପା ବୋଲି ଅଛି ଧାରେ ରହି। କୃଷ୍ଣ ସ୍ୱର ବୋଲି ଲିଙ୍ଗେ ପ୍ରମାଣ, ଭକତି ତଟ ଚିତ୍ରେ ତିଲେଶ୍ୱର। ମାନେ ସେଠି ହେଉଛି ଆମର କ'ଣ ତ୍ରିବେଣୀଶ୍ୱର। ତ୍ରିବେଣୀଶ୍ୱର ଠାକୁର ଅଛନ୍ତି ଯେଉଁଠି, ସେଇଠି ଅଛି ଗୋଟେ ଗୁପ୍ତ ଭୂମି, ଯେଉଁଠିକି ଜମା ବର୍ଷା ହୁଏନି। ଆମର ଯିଏ ଗୁରୁ ଥିଲେ, ସେ ଯାଇକି ସେଇ ଜାଗାରେ ପହଞ୍ଚିଥିଲେ, ଦେଖିଥିଲେ, କହିଥିଲେ କେଉଁଠି ବର୍ଷା ହୁଏନି। ସେ ତାକୁ ମଧ୍ୟ ଯାଇକି ଠାବ କରିଥିଲେ। ସେ ସେଇଠୁ ମଧ୍ୟ ତାଙ୍କର ଏଇଠି ଆବିର୍ଭାବ କରିଥିଲେ। ମାତ୍ର ବର୍ଷେ ଦେଢ଼ ବର୍ଷ ଭିତରେ ତାଙ୍କର ଦେହତ୍ୟାଗ କରିଥିଲେ। ସେ କହିଥିଲେ, ମୋର ସମାଧି ପୀଠ ଇଏ, ମୁଁ ଗୁପ୍ତରେ ଆସିଛି, ମୋ ଗୁପ୍ତ ପୀଠରେ ମୁଁ ମୋର ଏଠି ସମାଧି ହେଇଛି। ତାକୁ ଲୋକ କେହି ଜାଣିପାରିଲେ ନାହିଁ ନା ଚିହ୍ନି ପାରିଲେ ନାହିଁ ସେ କିଏ ପ୍ରକୃତ ଭଗବାନ ଆଇଛନ୍ତି କି ସାଧୁ ଆଇଛି କି ସନ୍ଥ ହେଇଛି। ସେ ଏମିତି ଲୀଳା ପ୍ରକଟ କଲେ, ପିଲାଙ୍କ ସାଥିରେ ପିଲା, ବଡ଼ଙ୍କ ସାଙ୍ଗରେ ବଡ଼, ସାଧୁଙ୍କ ସାଙ୍ଗରେ ସାଧୁ, ସମସ୍ତଙ୍କ ସାଙ୍ଗରେ ମିଶିକି ତାଙ୍କ ଦେହତ୍ୟାଗ କରିଦେଲେ। ତାଙ୍କୁ କେଉଁ ଲୋକ ଜାଣିପାରିଲେ। ସେ ହେଉଛନ୍ତି ପ୍ରଭୁ ନିଜେ ଯଶୋବନ୍ତ, ସେ ଲୀଳା କରିକି ଗଲେ। ଅନେକ ଭକତ ଥିବେ ସେଠାରେ, ଖେଳ ଖେଳୁଥିବେ ନାନା ପ୍ରକାରେ। ଭକ୍ତମାନେ ଖେଳୁଛନ୍ତି, ଭକ୍ତ ଭକ୍ତ ଭିତରେ ଖେଳିବେ, କିନ୍ତୁ ଇଏ ନୁହଁ, ଇଏ ବଳବାନ ଲୋକଙ୍କ ସାଙ୍ଗରେ ଖେଳିବେନି। ଭକ୍ତ ଭକ୍ତ ସାଙ୍ଗରେ ନିତ୍ୟ ରାସ କଲା ଭଳିଆ ନିତ୍ୟ ରାସ ଚାଲିଛି, ନିତ୍ୟ ରାସ ଧ୍ୱନି ଚାଲିଛି ଏଠି। ଭକ୍ତ ଭକ୍ତ ସବୁଦିନେ ଦେଖା ହେଉଛନ୍ତି, ଭକ୍ତ ଭକ୍ତଙ୍କର ସବୁବେଳେ କଥାବାର୍ତ୍ତା ହେଉଛନ୍ତି, ଭକ୍ତ ଭକ୍ତ ଭିତରେ ଖେଳ ଚାଲିଛି। କିନ୍ତୁ ଇଏ ଯେଉଁ ବଳବାନ ଯୁଗରେ ଯେଉଁ ମୂଳ ଯେଉଁମାନେ ଦେଶଦ୍ରୋହୀ କି ଧର୍ମଦ୍ରୋହୀ କିମ୍ବା ସଂସାର ଦ୍ରୋହୀ, ସେମାନେ କିଛି ୟାକୁ ଜାଣିପାରିବେନି। ସେ ଗୁପ୍ତରେ ତାଙ୍କ ଲୀଳା ଚାଲିଛି, ଚାଲିଥିବ। ମହିମା ହୃଦୟ ହୋଇବଟି ତହିଁ, ଖେଳ କରିବେ ସାତ ପାଞ୍ଚ ହୋଇ। ଦାମ୍ଭିକ ନାସ୍ତିକ କପଟି ଜନ, ଏମାନେ ମାୟାରେ ହେବେ ଅଜ୍ଞାନ। ଯେଉଁମାନେ ଦମ୍ଭିକ, ଯେଉଁମାନେ ଉଙ୍କା ମାନେ ମୁକାର ଭାବ ଯେ ମୁଁ ଏକା, ମୁଁ ଏକା ରହିବି, ମୁଁ ଏ ବିଶ୍ୱରେ କେହି ନାହାନ୍ତି, ମୋ ଉପରେ କେହି ଜାଣିପାରିବେନି, ମୁଁ ଯାହା କରିବି ସେଇଆ ହବ, ମୁଁ ଯାହା କରୁଛି ସେଇଆ ହେଉଛି, ମୁଁ ଯାହା ହବ ମୋର ହବ, ଆଉ କାହାରି ହେବନି। ଏମାନଙ୍କର ଯେଉଁ ଖେଳ, ଇଏ ଖେଳ କେବେ ରହିବ ନାହିଁ। କାରଣ ସେ ମାୟାରେ ପଡ଼ି ଅଜ୍ଞାନ ହେଇଯାଇଛି। ଅଜ୍ଞାନଟା କହିକି ତେଣୁ ସବୁ ମୁକାର ଭାବରେ ଚାଲିଛି, ତେଣୁ ଇଏ ବି ଚାଲିବ। ୟାଙ୍କୁ ଗିରିଜା କରିବେ ଆହାର, ଅନେକ ମରିବେ ଅସୁର ନର। ଇଏ ସବୁ କାହାକୁ କିଏ ମାରିବେ? ବିରଜା। ବିରଜା କୋଉଠୁ ଆସିଲେ? ବିରଜା ଏଇଠି ଆସିଗଲେଣି। କେମିତି ଆସିଗଲେ ଆପଣ ଦେଖନ୍ତୁ, ବହୁତ ଜାଗାରେ ଏଇଠି ଗୋଟେ ଆମର ଅଚ୍ୟୁତପୁର ଗୋଟେ 2 ମାସ ହେବ, ମାସେ ହେବ ଗୋଟେ ବିବାହ ରହିଛି, ପ୍ରାୟ ମାସେ ଦେଢ଼ ମାସ ହେବ। ତାକୁ ବର୍ତ୍ତମାନ ପୁରା ସିଧାସଳଖ ଶାଳା ନାଗୁଛନ୍ତି। ଶାଳା ନାଗି ସେ ତମର କ'ଣ ହେଉଛି ସେ ସବୁ ପର୍ଟିକୁଲାର କହିଦେଉଛି ଅଚ୍ୟୁତପୁର। ଏଇଠି ଗୋଟେ ଦେଖ, ତା ଅର୍ଥ କ'ଣ? ସେ ହେଉଛି ବୀର ଠାକୁରାଣୀ ଆସିଗଲେଣି, ସେ ସମସ୍ତଙ୍କ ପ୍ରବେଶ କରିଗଲେଣି, ଚଣ୍ଡୀ ଚାମଡ଼ା ମାତିଗଲେଣି। ଚଣ୍ଡୀ ଆମେ ଯେଉଁ ବର୍ତ୍ତମାନ ଯେଉଁ ଦେଖୁଛନ୍ତି, ବର୍ତ୍ତମାନ ସମିତି ହେଇକି ବର୍ତ୍ତମାନ ଚଣ୍ଡୀ ଚାମଡ଼ା ମାନେ ପୁରା ଏକଦମ କିଛି ମାନୁନାହାନ୍ତି, ଅତି ଅନ୍ୟାୟ ବେଶୀ କରୁଛନ୍ତି ସେଇମାନେ। ଯେଉଁମାନେ କହୁଥିଲେ ବର୍ତ୍ତମାନ ଆମେ କହୁଛୁ ନାରୀ ଶକ୍ତି ସମସ୍ତଙ୍କୁ ଜଗତକୁ ଉଦ୍ଧାର କରିବ, କିନ୍ତୁ ପ୍ରକୃତ ହେଇକା ନାରୀ ଶକ୍ତି କ'ଣ କରୁଛି? ନାରୀ ବର୍ତ୍ତମାନ ବହୁତ କ୍ଷତି କରିବାକୁ ଗଲେ। କେଉଁମାନେ କରୁଛନ୍ତି ନା ଯେଉଁ ଚଣ୍ଡୀମାନେ। ଚଣ୍ଡୀମାନେ ଆଉ କିଛି ଧର୍ମକର୍ମ ମାନୁନାହାନ୍ତି। ସିଏ ଭାବୁଛନ୍ତି ଆମେ ଗୋଟିଏ ଗୋଟିଏ, ଆଉ କେହି ନାହାନ୍ତି। ତେଣୁ ଦାମ୍ଭିକ ନାସ୍ତିକ କପଟି ଜନ, ଏମାନେ ମାୟାରେ ହେବେ ଅଜ୍ଞାନ। ଚଉବନରେ ବିରଜା ଖପରେ 40,000 ପଡ଼ିବ। ତେଣୁ ଇଏ ଯେଉଁ ହଜାର ହଜାର ଯେଉଁମାନେ ଅଛନ୍ତି, ଏମାନେ ସବୁ ବିରଜା ଖପରରେ ମରିବେ। ଆକୁ ଆଉ ଇଏ ଦେବତା ମାନେ ଯାହାକୁ ବିରଜା ଖପର ଆକୁ ସବୁ କାଟିକିରି ସବୁ ବଳି ପଡ଼ିବ, ବଳି କରି ଖାଇବ, ମାନେ ତାଙ୍କ ରକ୍ତ ଝୁଣିକି ଖାଇବେ ସେମାନେ। ବର୍ତ୍ତମାନ ଦେଖୁନ କି ଗୋଟିଏ ଗୋଟିଏ ଜାଗାରେ ଦେଖନ୍ତୁ, ତମକୁ କହିଛନ୍ତି କ'ଣ, ଏ ଯିବା ଆଜି ତୁ 10,000 ଲୋନ୍ କର, ଆଉ ତୁ ଘର କରିଦେବୁ, ଆଉ ଅମକ କରିଦେବୁ, ଆଉ ମୋତେ 20,000 ଦେବୁ, ତୁ ତୋର ଲକ୍ଷେ 2 ଲକ୍ଷ ନେବୁ। ଆଉ ବର୍ତ୍ତମାନ 2 ଲକ୍ଷ ଲୋନ୍ କଲେ, 20,000 କାହାକୁ ଦେଲେ? ବିରଜାକୁ ଦେଲେ। ବିରଜାକୁ 20,000 ଦେଲେ, ଇଏ ଲକ୍ଷେ ଟଙ୍କା ଆଣିଲେ, ସୁଝିଲା ବେଳକୁ ଲକ୍ଷେ ଟଙ୍କା ସୁଝିଲେ, ଆଉ 20,000 କୁଆଡ଼େ ଗଲା? ତା ସହିତ ସୁଧ ଦେଲେ, 40,000 ସୁଝିବାକୁ ପଡ଼ିଲା। କିଏ ନେଲା? ନା ସେଇ ଚଣ୍ଡୀମାନେ ତାକୁ ଶୋଷି ଖାଇଲେ। ଚଣ୍ଡୀ ଚଣ୍ଡୀ କି ଚଣ୍ଡୀ ଖାଇବେ, ଆଉ କେହି ଖାଇବେନି।
ହରିହର ବେନି ହେବେ ପ୍ରକାଶ, ଆଜ୍ଞାରେ କହେ ଯଶୋବନ୍ତ ଦାସ। ଏଠି ଆଉ କେହି ଏକାଠି ହେବେନି, ଏକମାତ୍ର ଯିଏ ଭକ୍ତ ଏବଂ ଗୁରୁ। ଇଏ ଗୁରୁ ଶିଷ୍ୟ ଯେତେବେଳେ ଏକାଠି ହେବେ, ସେତିକିବେଳେ ଜାଣିବ ଯେ ସତ୍ୟ ଯୁଗ ଆସି ପହଞ୍ଚିଗଲା। ଅନନ୍ତ ସତ୍ୟଯୁଗ ହବ, ପ୍ରଭୁ ସତ୍ୟ ହବ। ପ୍ରଭୁ ଜଗତରେ ଜଗତ ସାରା ଖାଲି ବାଜିବ ପ୍ରଭୁ ସତ୍ୟ, ପ୍ରଭୁ ସତ୍ୟ, ପ୍ରଭୁ ସତ୍ୟ, ପ୍ରଭୁ ସତ୍ୟ। ଯେ ପର୍ଯ୍ୟନ୍ତ ସେ ସମୟ ନ ଆସିଛି, ଇଏ ଚଣ୍ଡୀମାନେ ନ ଯାଇଛନ୍ତି, ଇଏ ମୁକାର ଭାବ ନ ଯାଇଛି, ଯେତେବେଳେ ବଳବନ୍ତ ଯେଉଁ ମୁଁ ବଳ ମୁଁ ଏକା ଯେଉଁ ଏ ଜିନିଷ ଯେତେ ପର୍ଯ୍ୟନ୍ତ ନ ଯାଇଛି, ସେ ପର୍ଯ୍ୟନ୍ତ ଜାଣିବ କଳିଯୁଗ ଶେଷ ହୋଇନାହିଁ। ଯଦି କଳି ସରିଛି, ଘୋର କଳି ସରିନି। ତେଣୁ ଘୋର କଳି ପ୍ରବେଶ କରିଛି, ଆର ଅଳ୍ପ ଦିନ ଭିତରେ ଶେଷ ହେବାଟା ସତ୍ୟ। ପ୍ରଭୁ ସତ୍ୟ ଜୟ ହେଉ ଆନନ୍ଦ କୁମାର ହରି ବୋଲ।